ଆପଣ ଯଦି ଜଣେ ୟୁଟ୍ୟୁବର ନହେଲେ ୟୁଟ୍ୟୁବର ହେବା ପାଇଁ ଆପଣଙ୍କ ପ୍ରୟାସ ଜାରି ରହିଛି, ଆପଣ ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ କିଛିଟା ଆପ୍ଲିକେସନ୍ ଆଉ ଟୁଲ୍ସକୁ ବ୍ୟବହାର କରନ୍ତୁ। ଏଇସବୁ ବ୍ୟବହାର କରିବା ଦ୍ୱାରା ଆମ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ହେବ। ଭିଡ଼ିଓ ଇମ୍ପ୍ରୁଭମେଣ୍ଟ ହେଇକି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିଲେ, ଅଡ଼ିଏନ୍ସ ମାନଙ୍କୁ ଯଦି ଭଲ ଲାଗିବ, ଦେନ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆମକୁ ସବସ୍କ୍ରାଇବର୍ସ ଦରକାର କି ନାହିଁ? ଦରକାର। ଆମକୁ ଭ୍ୟୁଜ୍ ଦରକାର କି ନାହିଁ? ଦରକାର। ସବୁ କିଛି ଦରକାର, ସପୋର୍ଟ ବି ଦରକାର। ହେଲେ ଏଇ ସବୁ ପାଇଁକି ଆମକୁ କିଛିଟା ୟୁଜ୍ କରିବା ପାଇଁ ପଡ଼ିବ। କ'ଣ ୟୁଜ୍ କରିବା? କିଛି ଆପ୍ଲିକେସନ୍, ଟପ୍ ଟପ୍ ଆପ୍ଲିକେସନର ନେମ୍ କହିବି ଆଉ ଟୁଲ୍ସ ମଧ୍ୟ କେତେଟା ରହିଛି, ତାର ମଧ୍ୟ ଟପ୍ ଟପ୍ ଟୁଲ୍ସ ଯାକ କହିବି। ତ ଦେଖନ୍ତୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଉଛି, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ମୋର କିଛି ଫାଇଦା ହେବନି, ଆପଣଙ୍କର ଫାଇଦା ହବ। କାହିଁକି କହିବେ ନା, ଅଲରେଡି ମୁଁ ଜାଣିସାରିଛି, ଆପଣ ଜାଣିନାହାନ୍ତି, ଆପଣଙ୍କୁ ଜଣାଇବା ପାଇଁ ମୁଁ ଆସିଛି। ସୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରନ୍ତୁ। ତ ଆପଣଙ୍କର ୟୁଟ୍ୟୁବ ଆପ୍ଲିକେସନ ଥିବା ଜରୁରୀ। ଆଉ ଗୋଟେ ଆପ୍ଲିକେସନ ଦରକାର, ୟୁଟ୍ୟୁବ ଷ୍ଟୁଡିଓ, YT studio ବୋଲି ବି ଆମେ ସର୍ଟକଟ୍ରେ କହିଥାଉ। ଗୁଗୁଲ ଡ୍ରାଇଭ୍ ଆପ୍ଲିକେସନ। ତ ଏବେ ଆପଣ ଭାବୁଥିବେ ଗୁଗୁଲ ଡ୍ରାଇଭ୍କୁ ୟୁଟ୍ୟୁବକୁ କ'ଣ ଲେନା ଦେନା। ଦେଖନ୍ତୁ, ଗୁଗୁଲ ଡ୍ରାଇଭ୍ ଥିଲେ ଆପଣଙ୍କ କ'ଣ ବେନିଫିଟ୍ ଜାଣି ନିଅନ୍ତୁ। କିଛି ଭିଡ଼ିଓର ମେଟେରିଆଲ ପାଇଯାଉଛେ, ଯାହା ବି କିଛି ୟୁଟ୍ୟୁବ ରିଲେଟେଡ୍ ଆମର କିଛି ଗୋଟେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ମେଟେରିଆଲ ରହିଛି, ଆମେ ତାକୁ କୌଣସି ସେଭ୍ କରି ରଖିବାକୁ ଚାହୁଁଛେ। ଯଦି ଗ୍ୟାଲେରୀ ରଖିଲେ ସେଭ୍ ବାଇଚାନ୍ସ ଡିଲେଟ୍ ହେଇଗଲା, ତାକୁ ଆଉ ନ ପାଇପାରିଲେ ବଡ଼ ହଇରାଣ ହେଇଯିବ। ତେଣୁକରି ଆମେ କ'ଣ କରିବା? ଗୁଗୁଲ ଡ୍ରାଇଭ୍ରେ ସେଭ୍ କରିଦେବା। ଯାହା ବି ମେଟେରିଆଲ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେ ସବୁକୁ ଗୁଗୁଲ ଡ୍ରାଇଭ୍ରେ ସେଭ୍ କରିଦେବା। ଯଦି ଆମକୁ ପରେ ଦରକାର ହେଲା, ଗୁଗୁଲ ଡ୍ରାଇଭ୍ରୁ ଆମେ ଆଉଥରେ ଡାଉନଲୋଡ୍ କରିପାରିବା। ନୋଟପ୍ୟାଡ୍, ଏନି ନୋଟପ୍ୟାଡ୍ ଆପ୍ଲିକେସନ ଗୋଟେ ରଖିଦିଅନ୍ତୁ। କାହିଁକି ନା ନୋଟପ୍ୟାଡ୍ ରଖିଲେ କ'ଣ ବେନିଫିଟ୍ ଆପଣ ଜାଣି ନିଅନ୍ତୁ। ଆମେ ଯେକୌଣସି ଟାଇମରେ ଯୋଉଠି ଥିଲେ ବି ନୋଟପ୍ୟାଡ୍ ଥିଲେ ଆମେ କିଛି ଟପିକକୁ ନୋଟ୍ କରିପାରିବା। ଦେଖନ୍ତୁ, ଆମ ମନକୁ ଗୋଟେ ଟପିକଟି ଆସିଲା ଭିଡ଼ିଓ କ୍ରିଏଟ୍ କରିବାକୁ ନେଇକି, ସେଇ ଟପିକଟା ଆମେ ସାଙ୍ଗେ ସାଙ୍ଗେ ଲେଖିଦେଲେ ନାଇଁ ମନେ ପଡ଼ିବ। ଆମେ ଗୋଟେ ନୋଟବୁକ୍ କ'ଣ ସାଥିରେ ସବୁବେଳେ ନେଇ ବୁଲୁଥିବା କି? ବୁଲୁନଥିବା। ତେଣୁକରି ମୋବାଇଲ ଅଛି ମାନେ ନୋଟପ୍ୟାଡ୍ ଆପ୍ଲିକେସନ ଗୋଟେ ଡାଉନଲୋଡ୍ କରୁଛୁ। ଏନି ନୋଟପ୍ୟାଡ୍ ନହେଲେ ୱାର୍ଡପ୍ୟାଡ୍, ଯୋଉଟା ବି ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିଦେବେ। ହେଲା, କଲା ପରେ ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଯୋଉ ଆଇଡିଆଟା ଆସିଲା, ଏଇ ଭିଡ଼ିଓରେ ମୁଁ କରିବାକୁ ଚାହୁଁଛି, ସାଙ୍ଗେ ସାଙ୍ଗେ ନୋଟ୍ କରି ରଖିଦେବେ। କିଏ ଜାଣିଛି, ଆଉ କିଛି ସମୟ ପରେ ଆପଣ ସେ ଟପିକଟା ଭୁଲି ଯାଇପାରନ୍ତି। ତେଣୁକରି ଟପିକ ଯୋଉଠି ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ନୋଟପ୍ୟାଡ୍ରେ ନୋଟ୍ କରି ଲେଖିଦିଅନ୍ତୁ। ଭିଡ଼ିଓ କଲାବେଳେ କ'ଣ କ'ଣ ସବୁ ଭିଡ଼ିଓରେ କହିବାର ଅଛି, କିଛି କିଛି ମେନ୍ ମେନ୍ ପଏଣ୍ଟ ବି ନୋଟପ୍ୟାଡ୍ରେ ଲେଖିକି ତାଠୁ ଦେଖି ଦେଖି କହିପାରିବେ। Instagram application, Facebook application, Twitter application, ଏଇ ତିନିଟା ଆପ୍ଲିକେସନ କାହିଁକି କହିବି ନା, ଏଇସବୁ ସୋସିଆଲ ମିଡ଼ିଆରେ ଆପଣ ଯୋଡ଼ି ରହିବା ପାଇଁ ଟ୍ରାଏ କରନ୍ତୁ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ ଟ୍ରାଏ କରନ୍ତୁ। ଅଡ଼ିଏନ୍ସ ମାନେ ସୋସିଆଲ ମିଡ଼ିଆରୁ ମଧ୍ୟ ଆପଣଙ୍କୁ ଚିହ୍ନିବେ। ଆପଣ ଜାଣିଥିବେ ଯେ ଇନଷ୍ଟାଗ୍ରାମରେ ତ ବହୁତ ରିଲ୍ ପାଇଁ ହିଁ ବହୁତ ଅଡ଼ିଏନ୍ସ ୟୁଜ୍ କରୁଛନ୍ତି। ଇନଷ୍ଟାଗ୍ରାମ ଆପ୍ଲିକେସନ ମାନେ ଖାସ କରିକି ରିଲ୍ସ ପାଇଁ। ଫେସବୁକରେ ମଧ୍ୟ ରିଲ୍ସ ଆସୁଛି, ଭିଡ଼ିଓସ୍ ଆସୁଛି। ତ ଆପଣ ଗୋଟେ ଯେଉଁମାନେ ବି ସର୍ଟ କ୍ରିଏଟର ହେବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ସେମାନଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ କ'ଣ ଜାଣିଛନ୍ତି? ଇନଷ୍ଟାଗ୍ରାମ ୟୁଜ୍ କଲେ ରିଲ୍ ଆସୁଛି ଇନଷ୍ଟାଗ୍ରାମରେ, କ'ଣ ଟ୍ରେଣ୍ଡିଂ ଚାଲିଛି, ତାକୁ ନେଇକି ୟୁଟ୍ୟୁବରେ ମଧ୍ୟ କରିପାରିବେ। କିନ୍ତୁ ଏତିକି ମନେ ରଖନ୍ତୁ, ମ୍ୟୁଜିକଟା ଅଦର ପ୍ଲାଟଫର୍ମରୁ ନେବେନି। କେବଳ ସେ ୟୁଟ୍ୟୁବ ସର୍ଟର ଯାହା ବି ମ୍ୟୁଜିକ୍ ଦଉଛି, ୟୁଟ୍ୟୁବ ସର୍ଟରୁ ଯାହା ବି ଆମକୁ ମ୍ୟୁଜିକ୍ ୟୁଜ୍ କରିବାକୁ ମିଳୁଛି, ସେଇ ସବୁ ମ୍ୟୁଜିକକୁ ନେଇକି, ସେଇ ସବୁ ମ୍ୟୁଜିକ୍ ୟୁଜ୍ କରିକି ନେଇକି ଆମେ ସର୍ଟରେ ଅପଲୋଡ କରିପାରିବା। ଆମେ ଆଗୁଆ ଏଡିଟିଂ କରିକି ମ୍ୟୁଜିକଟାକୁ ନେଇକି ସେଇଠି ଅପଲୋଡ କରିବା, ସେମିତି ନାହିଁ। ଏଡିଟିଂ କରନ୍ତୁ, କିନ୍ତୁ ମ୍ୟୁଜିକଟା ଆଗୁଆ ଏଡ୍ କରନ୍ତୁ ନାହିଁ। ସବୁ ସେଟ୍ କରିବେ, କିନ୍ତୁ ଯଦି ମ୍ୟୁଜିକ୍ ଏଡ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ ସର୍ଟରେ ଅପଲୋଡ କରିବା ସମୟରେ ଯୋଉ ମ୍ୟୁଜିକ୍ ଏଡ୍ କରିବା ଅପସନ୍ ଦଉଛି, ସେଇଠି ଏଡ୍ କରିକି ଅପଲୋଡ କରନ୍ତୁ। ସେଥିରେ କୌଣସି ପ୍ରୋବ୍ଲେମ ହେବାର ନାହିଁ। ସୋ ଡାଉଟ୍ କ୍ଲିୟର? ଫେସବୁକ୍, ଟ୍ୱିଟର କାହିଁକି? ଦେଖନ୍ତୁ, ଏଇ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଆକ୍ଟିଭ ରହିବା ଦରକାର। ଆମ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ଦରକାର। ଆହୁରି ଆକ୍ଟିଭ ରହିଲେ କ'ଣ ଜାଣିଛ ନା, ଅଡ଼ିଏନ୍ସ ମାନଙ୍କର କ'ଣ କ'ଣ ଡାଉଟ୍ ରହୁଛି, ସେଥିରୁ ମଧ୍ୟ ଆପଣ ଜାଣିପାରିବେ। ତାପରେ ଗୁଗୁଲ ନ୍ୟୁଜ୍ ଆପ୍ଲିକେସନ ନହେଲେ ଏନି ନ୍ୟୁଜ୍ ଆପ୍ଲିକେସନକୁ ୟୁଜ୍ କରନ୍ତୁ। କାହିଁକି କହିବି ନା, ଦେଖନ୍ତୁ, ଆପଣ ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ହେଲା, ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ଡେଲି ନ୍ୟୁଜ୍ କୋଉଠୁ ଖୋଜିବେ? ଗୁଗୁଲ ନ୍ୟୁଜ୍ ଥିବ, ନ୍ୟୁଜ୍ ସେଇ ଆପ୍ଲିକେସନ ଖୋଜିପାରିବେ, ନହେଲେ ମାନେ ଏନି ପ୍ଲାଟଫର୍ମରୁ ମଧ୍ୟ ଚେକ୍ କରିପାରିବେ। ନ୍ୟୁଜ୍ ଆପ୍ଲିକେସନ ଗୋଟେ ଅଛି, ମାନେ ନ୍ୟୁଜ୍ ଆପ୍ଲିକେସନ କ'ଣ, ଯେକୌଣସି ନ୍ୟୁଜ୍ ଦେଖାଉଥିବ ସେ ଆପ୍ଲିକେସନରେ, ସେମିତି କିଛି ଆପ୍ଲିକେସନ। ନହେଲେ ୱେବସାଇଟ୍ ବି ଅଛି, ନ୍ୟୁଜ୍ ପେପର ୱେବସାଇଟ୍ ଅଛି, ସେଇଟା ମଧ୍ୟ ଡେଲି କରିକି ରିଡ୍ କରିକି ଭିଡ଼ିଓ ମଧ୍ୟ କ୍ରିଏଟ୍ କରିପାରିବେ। ଏଡିଟିଂ ସେଗମେଣ୍ଟ ଉପରେ ଯଦି ଯିବା ମୋବାଇଲ ପାଇଁ ଖାଲି, ତାହେଲେ ସେଥିରେ ମଧ୍ୟ ଆପ୍ଲିକେସନ ରହିଛି। ଆପଣ ତ ଜାଣିଛନ୍ତି କାଇନ୍ ମାଷ୍ଟର ଯୋଉ ଆମେ କହୁଛେ, ହେଲେ ଭିଏନ୍ ଏଡିଟର ଆପ୍ଲିକେସନକୁ ୟୁଜ୍ କରିପାରିବା, ପାୱାର ଡାଇରେକ୍ଟର, ଭିଟା, ଇନସର୍ଟ, ଫିଲ୍ମୋରା। ଏବେ ଦେଖିବା ଲ୍ୟାପଟପ୍ ପାଇଁ କ'ଣ କ'ଣ ଦରକାର ହେଉଛି, ମାନେ ଏଡିଟିଂ ସେଗମେଣ୍ଟର ହେଲା, ଫିଲ୍ମୋରା 11ଟାକୁ ୟୁଜ୍ କରନ୍ତୁ, ସେଥିରେ ମଧ୍ୟ ଭଲ ଏଡିଟିଂ ହେଉଛି। କାମଟାସିଆ ଗୋଟେ ରହିଛି, ଏଇଟା ପ୍ରିମିୟର ପ୍ରୋ ବି ରହିଛି। ଫୋକସ୍ ଲାଇଭ୍ ଭିଡ଼ିଓ ଏଡିଟର ଗୋଟେ ଆପ୍ଲିକେସନ ଅଛି, ଯଦି ଆଇଫୋନ ୟୁଜ୍ କରୁଛନ୍ତି ଏଟା ଏକ୍ସଟ୍ରା। ଏଟା ଏଡିଟିଂ ଆଉ ଥମ୍ବନେଲ୍ ଏଡିଟିଂ ପାଇଁ ଯଦି କହିବା ଭଲ ଆପ୍ଲିକେସନ କ'ଣ କ'ଣ ଅଛି। ଯଦି ଫଟୋ ଏଡିଟିଂ କରିବେ, ଦେଖନ୍ତୁ, ଆପଣ ଥମ୍ବନେଲରେ ଗୋଟେ ଫଟୋ ଏଡ୍ କରିବାକୁ ଚାହୁଁଛନ୍ତି, ସେ ଫଟୋଟା ପୁରା HD ଥିବା ଦରକାର ନା ନାହିଁ? କ୍ଲିୟରଲି ଥିବା ଦରକାର। ତ ସେ ଫଟୋଟା HD କେମିତି କରିବେ? ରେମିନି ଆପ୍ଲିକେସନ ଅଛି, ଆପଣ ରେମିନି ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଆଉ ଫଟୋର ଯୋଉ କ୍ୱାଲିଟି ରହିଛି, ସେଇଟା ବହୁତ ଇମ୍ପ୍ରୁଭମେଣ୍ଟ ହବ। କ୍ୱାଲିଟିଟା ଇମ୍ପ୍ରୁଭମେଣ୍ଟ କରିବାକୁ ଟ୍ରାଏ କରନ୍ତୁ। ତେଣୁକରି ରେମିନି ଆପ୍ଲିକେସନ ଅଛି, ରେମିନି ଆପ୍ଲିକେସନକୁ ୟୁଜ୍ କଲେ ଆପଣ ଫଟୋର କ୍ୱାଲିଟିଟାକୁ ପୁରା ମାନେ ପୁରା ହାଇ ଲେଭେଲରେ କରିପାରିବେ। ନହେଲେ ଆପଣ ଇପିକ୍ ଆପ୍ଲିକେସନ ୟୁଜ୍ କରିପାରିବେ, ନହେଲେ ଡାର୍କ ରୁମ୍ ୟୁଜ୍ କରିପାରିବେ, ନହେଲେ ଲାଇଟ୍ ରୁମ୍ ୟୁଜ୍ କରିପାରିବେ। ମୁଁ ଯେତିକି ବି ଆପ୍ଲିକେସନ କହୁଛି, ସେଥି ମଧ୍ୟରୁ ଗୋଟେ ଆପ୍ଲିକେସନ ବି ୟୁଜ୍ କଲେ ଚଳିବ। କାନଭା, ସ୍ନାପସିଡ୍, ପିକ୍ସେଲ ଲ୍ୟାବ୍, ପିକ୍ସାର୍ଟ, ଏଇସବୁ ଫଟୋ ଏଡିଟିଂ ଆଉ ଥମ୍ବନେଲ୍ ଏଡିଟିଂ ପାଇଁ ରହିଛି, ହେଲା। ଆପଣ ଆପ୍ ଯୋଉ ଭିଜିଟ୍ କଲେ ଜାଣିପାରିବେ କୋଉଟା ଫଟୋ ଏଡିଟିଂ ପାଇଁ, କୋଉଟା ଥମ୍ବନେଲ୍ ଏଡିଟିଂ ପାଇଁ, ବୁଝିପାରିଲେ? ଯୋଉଠି ଯୋଉଠି ଥମ୍ବନେଲ୍ ଏଡିଟିଂ ହଉଛି, ସେଠି ଫଟୋ ବି ଏଡିଟିଂ ହେଇପାରୁଛି। ସେଇଟା ତ ଆପଣ ବେଶ ଭଲ ଭାବରେ ଜାଣିଥିବେ। ଆପଣ ଯଦି ଲ୍ୟାପଟପ୍ରେ କରିବାକୁ ଚାହୁଁଛନ୍ତି, ହେଲା, ଲ୍ୟାପଟପ୍ରେ ଯଦି ଫଟୋ ନହେଲେ ଥମ୍ବନେଲ୍ ଏଡିଟିଂ କରିବାକୁ ଚାହୁଁଛନ୍ତି, ଲ୍ୟାପଟପ୍ ଓ କମ୍ପ୍ୟୁଟର ଯେକୌଣସି ଡେସ୍କଟପ୍ ମୋଡରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? canva.com visit କରିକି କରିପାରିବେ। ନହେଲେ ଆମର ଏଡୋବ୍ ଫଟୋସପ୍ ଗୋଟେ ରହିଛି, ଯୋଉଟାକି ଫଟୋସପ୍ ଭଳିଆ, ଲାଇକ୍ ଫଟୋସପ୍, ହେଲା। ଏଡୋବ୍ ଫଟୋସପ୍କୁ ୟୁଜ୍ କରି ମଧ୍ୟ ଆପଣ ଥମ୍ବନେଲ୍, ଫଟୋ ଏଡିଟିଂ ସବୁ କରିପାରିବେ। ଯଦି ଆପଣଙ୍କର ଲ୍ୟାପଟପ୍ରେ କିଛି ଲୋ ସ୍ପେସିଫିକେସନ୍ ଅଛି, ତାହେଲେ ଆପଣ ଏଡୋବ୍ ଫଟୋସପ୍ ଯଦି ୟୁଜ୍ କରିବେ, ବେଟର ହବ। ଯଦି ଫଟୋ ଆଉ ଥମ୍ବନେଲ୍ କ୍ୱାଲିଟି ଯଦି ହାଇ କରିବାକୁ ଚାହୁଁଛନ୍ତି, ଭଲ କ୍ୱାଲିଟିର ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା Remini.ai କୁ ଭିଜିଟ୍ କରିକି ସେଠି କରିପାରିବେ। ଏଇଟା ମୁଁ କହୁଛି ଡେସ୍କଟପ୍ ପାଇଁ, ହେଲା। ତାପରେ ଆମର ରହିଛି for video shooting. Video shooting କାହିଁ ନେବ? ଯଦି ଆଣ୍ଡ୍ରଏଡ୍ ୟୁଜ୍ କରୁଛନ୍ତି, ଆଇଫୋନ୍ ୟୁଜ୍ କରୁଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ କିଛି ଭିଡ଼ିଓଟା ଭଲ ମାନେ କ୍ୱାଲିଟି ହେବାକୁ ଚାହୁଁଛନ୍ତି, ତାହେଲେ ଓପେନ୍ କ୍ୟାମେରା ଆପ୍ଲିକେସନକୁ ୟୁଜ୍ କରିପାରିବେ। ମୋବାଇଲ ୟୁଜ୍ କରୁଥିଲେ ଯଦି ଆପଣଙ୍କ କ୍ୟାମେରା ସେତେ କ୍ୱାଲିଟି ନାହିଁ, ଓପେନ୍ କ୍ୟାମେରା ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଭଏସ୍ କ୍ୱାଲିଟି ମାନେ ଭଏସଟା ପୁରା କ୍ଲିୟରଲି ଭାବେ ଶୁଭିବାକୁ, ଭଏସରେ ଇମ୍ପ୍ରୁଭମେଣ୍ଟ, ତାହେଲେ ଆପଣଙ୍କୁ ଦରକାର ୱେବ୍ ପ୍ୟାଡ୍। ନହେଲେ ସେକେଣ୍ଡ ରହିଛି ଆଉ ଗୋଟେ ଆମର ଲେକ୍ସିସ୍ ଅଡ଼ିଓ ଏଡିଟର। ଏଇ ଦୁଇଟା ଭିତରୁ ଗୋଟେ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଯଦି ଲ୍ୟାପଟପ୍, କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେଥିରେ ଯଦି ଭଏସ୍ କ୍ୱାଲିଟି ମାନେ ଭଲ ଆଣିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଦେଖନ୍ତୁ, ଏଠି ରହିଛି ଓଡାସିଟି ଗୋଟେ ରହିଛି, ହେଲା। ଓଡାସିଟିକୁ ଆପଣ ୟୁଜ୍ କରିପାରିବେ। ତା ଲ୍ୟାପଟପ୍ ବା କମ୍ପ୍ୟୁଟର ପାଇଁ ଆଉ ଗୋଟେ କହିଦେଉଛି, ଯୋଉଟାକି ପେଇଡ୍ ଆପ୍ଲିକେସନ, ହେଲା, ଭଏସ୍ ପାଇଁକା ପେଇଡ୍ ଆପ୍ଲିକେସନ, ସେଟା FL studio, Adobe audition. ଏ ଦୁଇଟା ଭିତରୁ ଗୋଟେ ଆପ୍ଲିକେସନ ୟୁଜ୍ କଲେ ହେଇଯିବ। ତ ଏଇସବୁ ଆମର ପେଡ୍ ଥିଲା, ଏଇ ଦୁଇଟା ଆପ୍ଲିକେସନ ଯୋଉ କହିଲି। ସ୍କ୍ରିନ୍ ରେକର୍ଡର ଦରକାର, ନହେଲେ ଆପଣ ଏକ୍ସ ରେକର୍ଡକୁ ୟୁଜ୍ କରିପାରିବେ। ଦୁଇଟା ଭିତରୁ ଗୋଟେ ଆପ୍ଲିକେସନ ୟୁଜ୍ କରିପାରିବେ। ମାନେ ସ୍କ୍ରିନ୍ ରେକର୍ଡ ଭିତରୁ ଯଦି କହିବା, ମୋବାଇଲ ପାଇଁ ଏଇ ଦୁଇଟା ସ୍କ୍ରିନ୍ ରେକର୍ଡ ଆପ୍ଲିକେସନ ପୁରା ବେଷ୍ଟ ଅଛି, ହେଲା। ତାପରେ ଆମର ରହିଛି କ'ଣ ନା ଲ୍ୟାପଟପ୍ ସ୍କ୍ରିନ୍ ରେକର୍ଡ ପାଇଁ କ'ଣ ବେଷ୍ଟ ଅଛି। ଏଇଟା ତ ଥିଲା ମୋବାଇଲର। ଲ୍ୟାପଟପ୍ ପାଇଁ ରହିଛି କାମାଟାସିଆ, OBS stream lab और ପ୍ରିଜମ ଲାଇଭ୍ ଗୋଟେ ରହିଛି। ୟୁଟ୍ୟୁବ ଏସଇଓ ଉପରେ ଯିବା, ମାନେ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ଉପରେ ଯଦି ଯିବା, ସେଇଟା ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି, କ'ଣ କ'ଣ ଆପ୍ଲିକେସନ ୟୁଜ୍ କରିବା ଦରକାର? ଫାଷ୍ଟ ହେଲା ଆମର ୟୁଟ୍ୟୁବ ଆପ୍ଲିକେସନ ହିଁ। କାହିଁକିନା ୟୁଟ୍ୟୁବ ଆପ୍ଲିକେସନଟା ଆମେ ସର୍ଚ୍ଚ କରିକି ଜାଣିପାରିବା କ'ଣ ସବୁ ଭଲ ଭଲ କିୱାର୍ଡ ରହିଛି, top top keyword, trending keyword, searchable keyword, ଏଇସବୁ ୟୁଟ୍ୟୁବ ଆପ୍ଲିକେସନ ତ ଫାଷ୍ଟ ପାଇଯିବା। ଯଦି ସେଥିରେ ହେଇପାରୁନି, ଆପଣ ଟ୍ୟୁବ୍ ବଡିକୁ ୟୁଜ୍ କରିପାରିବେ। ଯଦି ସେଇଟା ବି ହେଇପାରୁନି, ଭିଡିଓକୁ ୟୁଜ୍ କରିପାରିବେ। ଟେଗ୍ you ଏଇ ଆପ୍ଲିକେସନକୁ ମଧ୍ୟ ୟୁଜ୍ କରିପାରିବେ। ରେପିଡ ଟେକ୍ସଟ, ଯୋଉଟାକି ଅନଲାଇନ ରହିଛି, ଗୁଗଲରେ ଆମେ କରିପାରିବା ରେପିଡ ଟେକ୍ସଟ। ଭିଡଆଇକ୍ୟୁ ଆଉ ଟ୍ୟୁବ୍ ବଡି ଏସବୁ ଆମର ଡେସ୍କଟପ୍ ମୋଡରେ ମଧ୍ୟ ଆମେ କରିପାରିବା। ଲ୍ୟାପଟପ୍, କମ୍ପ୍ୟୁଟର ୟୁଜ୍ କରିକି ମଧ୍ୟ ଭିଡଆଇକ୍ୟୁ ଆଉ ଟ୍ୟୁବ୍ ବଡିକୁ ମଧ୍ୟ ୟୁଜ୍ କରିପାରିବା। ତ ଆଉ ରହିଛି ଆମର ଦେଖନ୍ତୁ ସୋସିଆଲ ବ୍ଲେଡ୍, ଯୋଉଟାକି ଆମର ଆନାଲିଟିକ୍ସ ଚେକ୍ କରିବା। ଯଦି କାହାର ଗୋଟେ ୟୁଟ୍ୟୁବରେ ଆନାଲିଟିକ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ସୋସିଆଲ ବ୍ଲେଡ୍ ୱେବସାଇଟକୁ ଆମେ ଭିଜିଟ୍ କରିକି ସେଠି ଆମେ ଆନାଲିଟିକ୍ସଟାକୁ ଚେକ୍ କରିପାରିବା। ଯଦି ଆପଣଙ୍କୁ କପିରାଇଟ୍ ଫ୍ରି ଫୁଟେଜ ଦରକାର, ତାହେଲେ ଆପଣ ୟୁଟ୍ୟୁବ କ୍ରିଏଟିଭ କମନ୍ସ ଲାଇସେନ୍ସ freepik.comରେ ନେଇପାରିବା, ନହେଲେ ପିକ୍ସାବେ ସେଇଠୁ ମଧ୍ୟ ନେଇପାରିବା, ଯୋଉଟା pexels.comରୁ ନେଇପାରିବା, ନହେଲେ ଷ୍ଟୋରି ବ୍ଲଗରୁ ନେଇପାରିବା। ଷ୍ଟୋରି ବ୍ଲଗଟା ସେ ଯଦି ନେବାକୁ ଚାହୁଁଛନ୍ତି, ସେଇଟା ପେଡ୍ ଅଛି, କିନ୍ତୁ ଆଉ ବାକି ଯେତିକି କହିଲି ସେ ସବୁ ଆମର ଫ୍ରି ଅଛି। ଭିଡ଼ିଓଟା କେମିତି ଲାଗିଛି? ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣାଇଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିନିଅନ୍ତୁ। Thank you so much, guys. ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.